आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଜି ବୁଝିପାରୁଛି, ଆମ ଚାହିଁବାରେ କିଛି ବି ନଥାଏ। ଭଗବାନ ଯାହା ବି ଚାହାନ୍ତି ଆମ ଖୁସି ପାଇଁ। ମୁଁ ମୋ ଖୁସି ଆଉ ପ୍ରେମକୁ ସେ ଆନନ୍ଦଙ୍କ ଭିତରେ ଖୋଜୁଥିଲି, ହେଲେ ଭଗବାନ ଜାଣିଛନ୍ତି ମୋ ଖୁସି ଆଉ ମୋ ପ୍ରେମ କୋଉଠି। ସେଥିପାଇଁ ସେଦିନ ସେ ମ୍ୟାରେଜ୍ ମଣ୍ଡପରେ ଆମ ସମ୍ପର୍କକୁ ନୂଆ ରୂପ ଦେଇଥିଲେ। ଯଦିଓ ବୁଝିବାକୁ ମୋତେ ଟିକେ ସମୟ ଲାଗିଛି, କିନ୍ତୁ ମୁଁ ଆଜି ଠିକ୍ ବୁଝିପାରୁଛି। ଆପଣ କେବଳ ଆଦ୍ୟାର ବାପା ନୁହନ୍ତି, ମୋ ମନ ମନ୍ଦିରର ପୂଜାରୀ, ମୋ ସ୍ୱପ୍ନର ସାଗର। ମୁଁ ଆଜି ମୋ ସିନ୍ଥିରେ ସିନ୍ଦୁର ପିନ୍ଧିବି, ଯେମିତି ପତିବ୍ରତା ନାରୀମାନେ ପିନ୍ଧନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ଅକ୍ଷୟ ବାବୁ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ଆପଣ ଏ ବ୍ୟାଗ୍ ରଖି ବ୍ରେକଫାଷ୍ଟ କରି ମେଡିସିନ ଖାଆନ୍ତୁ।
ନାଇଁ ଡକ୍ଟର ଶୁଭ, ମୁଁ ଅଫିସରେ କିଛି ଖାଇନେବି, ମୋତେ ସାଇଡ଼୍ ଦିଅ।
ଆରେ ରେ, ରୁହନ୍ତୁ, ଚୁପଚାପ ବ୍ରେକଫାଷ୍ଟ କରନ୍ତୁ। ମୋତେ ବ୍ୟାଗ୍ ଦେଲି, ଆରେ ଦିଅନ୍ତୁ। ଆପଣ ବସିଲେ, ବସନ୍ତୁ। କାଲି ଆପଣଙ୍କ ଦେହରେ କେତେ ଜ୍ୱର ଥିଲା ମନେ ଅଛି କି ନାହିଁ? ଆଜି ଆପଣ କୁଆଡ଼େ ବି ଯିବେନି, ଚୁପଚାପ ଘରେ ବସି ରେଷ୍ଟ କରିବେ, ବୁଝିଲେ?
ସରି, ମୁଁ ଘରେ ରେଷ୍ଟ ନେଇପାରିବିନି, ଅଫିସରେ ମୋର ଗୁଡ଼ାଏ କାମ ଅଛି। ତା ଛଡ଼ା ଏବେ ମୋତେ ଭଲ ଲାଗୁଛି, I am feeling better.
ଆପଣ ଜିଦ୍ କାହିଁ କରୁଛନ୍ତି କହିଲେ? ତା ଛଡ଼ା ଡକ୍ଟର ମୁଁ, ଆପଣ ନୁହନ୍ତି। ମୁଁ କହିଲି ନା ଆପଣଙ୍କୁ ରେଷ୍ଟ ଦରକାର ବୋଲି, ତେଣୁ ଆପଣ ଆଜି ରେଷ୍ଟ ନେବେ, କୁଆଡ଼େ ବି ଯିବେନି। ମୁଁ ଏଇଠି ଛିଡ଼ା ହେଲି, ଖାଇସାରିକି ମେଡିସିନ ଖାଇବେ, ତାପରେ ଯାଇ ମୁଁ ଯିବି। ଅକ୍ଷୟ ବାବୁ, ମୁଁ ଆଜି କେମିତି ଦେଖାଯାଉଛି?
ଇଏ କ'ଣ ଡକ୍ଟର ଶୁଭ, ତମ ସିନ୍ଥିରେ ସିନ୍ଦୁର?
ହଁ ଅକ୍ଷୟ ବାବୁ, ମୁଁ ଆଜି ଆପଣଙ୍କୁ ମୋ ମନର କଥା କହିବାକୁ ଆସିଛି। ବହୁତ ଦିନ ହେଲା ମୋ ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଥିଲା, କିନ୍ତୁ ମୁଁ ମୋ ହୃଦୟକୁ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର କାଲି ଟ୍ରିପ୍ରେ ପାଇଯାଇଛି।